ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ପାଇଁ ବଦଳିଗଲାଣି ରାଜ୍ୟର ପରିସ୍ଥିତି। ଏହି ଲକଡାଉନ ସଟଡାଉନ ମଧ୍ୟରେ କାହାର ଚାକିରି ଗଲାଣି ତ ଆଉ କିଏ ନିଜର ଜୀବିକା ହରାଇ ପେଟକୁ ଦିନକୁ ଦି ଓଳା ଦି ମୁଠା ଖାଇବା ଦେବାକୁ ଅକ୍ଷମ ହୋଇପଡ଼ିଲାଣି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ନିଶା ଓ ପେଶାକୁ ଭୁଲିଯାଇ କିଏ ପରିବା ବିକିଲାଣି ତ ଆଉ କିଏ ରାସ୍ତା କଡ଼ରେ ଚା ବିକିଲାଣି। ଏ ହେଉଛନ୍ତି ଯାତ୍ରା ଅଭିନେତ୍ରୀ ରିଙ୍କି। ସକାଳ ହେଲେ ମୁହଁରେ ପାଉଡର ଲଗାଇ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତି। ହେଲେ ଏହି ମହାମାରୀ କରୋନା ଭାଇରସ ଯୋଗୁଁ ଯାତ୍ରା ବନ୍ଦ ହୋଇଯିବାରୁ ଆଜି ରାସ୍ତା କଡ଼ରେ ପରିବା ବିକିବାକୁ ବାଧ୍ୟ ହୋଇଛନ୍ତି ରିଙ୍କି। ତେବେ ରିଙ୍କିଙ୍କ ଏହି ଅସୁବିଧା ସମୟରେ ତାଙ୍କ ସାଥୀ ପାଲଟିଛନ୍ତି ସବ୍ୟସାଚୀ ମହାନ୍ତି।
ମାନେ ସବୁ ସତରେ ଆକ୍ଚୁଆଲି ସବୁ କହିବା କଥା ହେଲା, ଭଡା ଘର, ମାର ସବୁବେଳେ ଏସି ଦରକାର। ମା ଗରମରେ ରହିବନି, ଆମ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛି। ନିଜେ ତ ଖାଇବା ପାଉନୁ, 7,000 ଦବୁ କୋଉଠୁ? ମାନେ ଏତେ ମାନସିକ ଦୁଶ୍ଚିନ୍ତା ଭିତରେ ଅଛୁ କହିବା ନାହିଁ। ନିଜର ଘର ଖଣ୍ଡେ ହେଲେ ଗାଁକୁ ପଳାନ୍ତୁ, ନିଜର ଘର ଖଣ୍ଡେ ବି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ମିଳିପାରନ୍ତା, ଆଜି ବେଷ୍ଟ ଚାଳ ଘର ବି ହଉ, ଆମେ ଗାଁକୁ ପଳେଇବୁ। ଆମର ଭୁବନେଶ୍ୱର ରହିବା ଦରକାର, ଆମ ସମସ୍ତଙ୍କ ଅନ୍ତରରେ ଇଚ୍ଛା ଆମେ ଗାଁକୁ ପଳାଉ। ମାନେ ଏଇନା ମୁଁ ଯୋଉ ଫୁଟପାଥ ଉପରେ ଦୋକାନଟା ବି ଦେଇଛି, ଦି ପଇସା ଇନକମ ହଉ, ଆମେ ଗାଁକୁ ପଳାଉ, ଆମର ଟାଉନରେ ରହିବା ଦରକାର ନାହିଁ।
କରୋନା ପରି ବିପଦ ସମୟରେ ସେ କେବଳ ରିଲ୍ ନୁହେଁ, ରିଏଲ୍ ଲାଇଫ୍ରେ ମଧ୍ୟ ପାଲଟିଛନ୍ତି ସତସତିକା ହିରୋ, ଯାହା ଏହି କାମରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ପ୍ରବାସୀରେ ଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ହେଉ ବା ଅସୁବିଧାରେ ପଡ଼ିଥିବା ଓଡ଼ିଆଙ୍କୁ ସାହାଯ୍ୟ କରିବା ହେଉ, ସବୁଥିରେ ଆଗରେ ଅଛନ୍ତି ସବ୍ୟସାଚୀ ମହାନ୍ତି। ଏହାରି ପଛରେ ନିଜ କ୍ୟାରିୟର ଆରମ୍ଭ କରିଥିବା ସାଥୀ କଳାକାରଙ୍କ ପାଇଁ ଆଜି ସେ ପାଲଟିଛନ୍ତି ଦେବଦୂତ। ଆଲବମ ଓ ଯାତ୍ରା ଜଗତର ନାୟିକା ରିଙ୍କି ତାଙ୍କ ଆଲବମର ନାୟିକା ଥିଲେ। ଏବେ ସେ ବିପଦରେ ଅଛନ୍ତି। ଫଳ ଓ ପରିବା ବିକି ଘର ଚଳାଇବା ସାଙ୍ଗକୁ ଘରେ ଥିବା ରୋଗାଗ୍ରସ୍ତ ମା ଓ ବାପାଙ୍କ ଖର୍ଚ୍ଚ ଉଠାଇବାକୁ ସେ ଉଦ୍ୟମ କରୁଛନ୍ତି। ଏହି ଖବର ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ସବ୍ୟସାଚୀ ରିଙ୍କିଙ୍କ ସହ ଯୋଗାଯୋଗ କରି ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ।
ତେଣୁକରି ଯାହା ବି ହଉ, ଯାତ୍ରା ପାର୍ଟି ତ ଏବେ ଖୋଲିବାର ପ୍ରଶ୍ନ ଉଠୁନି। କଳା ବିନା ଆମେ କିଛି ଜାଣିନୁ। ମା ମେଡିକାଲରେ ତିନି ତିନି ଥର ଆଡମିଟ ହେଲା ଷ୍ଟ୍ରୋକ ରେ। ମାନେ 5-7 ଲକ୍ଷ ଟଙ୍କା ଘର କେମିତି ଖର୍ଚ୍ଚ ହେଇଗଲା ଆମେ କିଛି ଜାଣିଲୁନି। ଆଜି ଏଇ ଅବସ୍ଥା, ମାନେ ଖାଇବାକୁ ନାହିଁ।
ଏପରିକି ଭିଡିଓ କଲ୍ରେ ପରିବାର ଲୋକଙ୍କ ସହ କଥା ହୋଇ ଏହାର ସମାଧାନ କରିବା ସହ ଧୈର୍ଯ୍ୟ ସହ ରହିବାକୁ ସାନ୍ତ୍ୱନା ଦେଇଥିଲେ। ଏହାଛଡ଼ା ତାଙ୍କ ସହ ସବୁ ବିପଦ ପରିସ୍ଥିତିରେ ଅଛନ୍ତି ବୋଲି ସେ କହିଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।